ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ୟୁଟ୍ୟୁବରେ ସତରେ ପଇସା ମିଳୁଛି, ଇନଷ୍ଟାଗ୍ରାମରେ ପଇସା ମିଳୁଛି, ଫେସବୁକରେ ପଇସା ମିଳୁଛି। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷ ଭାବନ୍ତୁ, ମାନେ ଭିଡ଼ିଓ ବନେଇଲେ ମାନେ ରାତାରାତି ପଇସା କେମିତି ପାଉଛନ୍ତି ଲୋକମାନେ? ମୋ ମନରେ ସେମିତି ଆଇଡ଼ିଆ ମାନେ ଆସୁଛି। ମୁଁ ବି ଦେଖିଛି ଗୋଟେ ଗୋଟେ ଲୋକମାନେ ମାନେ ଭିଡ଼ିଓ ବନେଇଦେବେ, ପଇସା ମିଳିବ, ପଇସା ତ ତାପରେ କହିବେ ପଇସା ମିଳୁନି। ହେଲେ ପଇସାଟା ମିଳିବ କେମିତି? ତମ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ତାକୁ ତମେ ୟୁଟ୍ୟୁବରେ ଅପଲୋଡ଼ କଲେ ସିନା ତମେ ଗ୍ରୋ କରିବ ଶୀଘ୍ର। ତମ ବିଷୟରେ ଯଦି ଗୋଟେ ଡ୍ୟାନ୍ସ କରିବାର ଟ୍ୟାଲେଣ୍ଟ ନଥିବ, ତମେ ଡ୍ୟାନ୍ସ ଭିଡ଼ିଓ ଖୋଲି, ଡ୍ୟାନ୍ସ ଚ୍ୟାନେଲ ଖୋଲିକି ଅପଲୋଡ଼ କରିବ, ସେଇଟା କେବେ ସକ୍ସେସ୍ ହବ କି ନାହିଁ? ତମ ଭିତରେ କ'ଣ କ୍ୱାଲିଟି ଅଛି, ତାକୁ ତମେ ଫାଷ୍ଟ ଫାଇଣ୍ଡ ଆଉଟ୍ କର, ତାପରେ ଦେନ୍ ଭିଡ଼ିଓ ବନାଅ, ତାପରେ ଭାଇରାଲ ହବ। ଆଉ ଜଣେ ଏଜୁକେସନ୍ କରୁଛି ମିନ୍ସ ସେ ଏଜୁକେସନ୍ ମାନେ ଭଲରେ ଏଜୁକେସନ୍ ତାର ଟ୍ୟାଲେଣ୍ଟ ଅଛି, ଏଜୁକେସନ୍ ସେ ପିଲାମାନଙ୍କୁ ଶିକ୍ଷା ଦେଇପାରୁଛି। ସେମିତି ତମେ ଆଲତୁ ଫାଲତୁ କଣ୍ଟେଣ୍ଟ ପକଉନି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତମ ଭିତରେ କ'ଣ କ୍ୱାଲିଟି ଅଛି, କ'ଣ କାପାବିଲିଟି ଅଛି, ସେଇଟାକୁ ଫାଷ୍ଟ ଜାଣ, ତାପରେ ଦେନ୍ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କର, ଦେନ୍ ସକ୍ସେସ୍ ପାଇବ। ନହେଲେ ସମୟ ପୁରା ବର୍ବାଦ ହେଇଯିବ। ଏବେ ଫ୍ରେଣ୍ଡସ୍, ଆପଣମାନେ 2025 ଚାଲିଛି, ଏବେ ବହୁତ ଜଲ୍ଦି 2000 ମାନେ 26 ମସିହା ହିଁ ପଳେଇବ। ଡିସେମ୍ବର ସରିଯିବ ଆଉ 4-5 ମାସ ପରେ ହେଲା। ଏବେ କରୋନା କେବେ ହେଇଥିଲା? କରୋନା ହେଇକି 5 ବର୍ଷ ହେଲାଣି। ଆପଣମାନେ ମାନେ ଯେମିତି ସେମିତି ଅଛନ୍ତି ହେଲା, ମୁଁ ବି ସେମିତି ଅଛି, ମୁଁ ବି ଚାଲିଛି, କାମ ଚାଲିଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ, ମୁଁ ବି ବହୁତ ସମୟ ବର୍ବାଦ କରିଦେଇଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତମ ଭିତରେ ଯୋଉ ମାନେ ଟ୍ୟାଲେଣ୍ଟ ଅଛି, ତାକୁ ଫାଷ୍ଟ ଶୋ କର, ଫାଷ୍ଟ ଜାଣ, ତାପରେ ୟୁଟ୍ୟୁବ ଚ୍ୟାନେଲ ଖୋଲ କି ଫେସବୁକ୍ ଖୋଲ କି ଇନଷ୍ଟାଗ୍ରାମ ଖୋଲ। ତମ ଭିତରେ ଯୋଉଟା ମାନେ ତମେ ଯୋଉଟା ଆତ୍ମାର ଆସୁଛି କରିବା ପାଇଁ, ସେଇ କାମ କର। ଆଉ ୟାକୁ ତାକୁ ଦେଖିକି ଏଇଟା ସିଏ ଟିକେ ରିଲ୍ସ ବନେଇଲା, ମୁଁ ଟିକେ ରିଲ୍ସ ବନେଇଦେବି, ସେମିତି ହବ ନାହିଁ ଫ୍ରେଣ୍ଡସ୍। ମାନେ ବେକାର ସମୟ ବର୍ବାଦ କରୁଛ। ମୁଁ କହୁଛି, ଆପଣଙ୍କ ଭିତରେ ଯଦି ଗୋଟେ ଲକ୍ଷ୍ୟ ନିର୍ଦ୍ଧାରିତ କରିବେ, ତାପରେ ଯଦି ଗୋଟେ ଜାଣିଦେବେ ମୋ ଭିତରେ ଏଇ କ୍ୱାଲିଟିଟା ଅଛି, ମୁଁ ଏଇଟାକୁ ଏକା ଇଏ କରିକି ଯିବି, ଯଦି ସକ୍ସେସ୍ ନ ମିଳିବ ବୋଲେ ବି ଆପଣଙ୍କୁ 100% ସକ୍ସେସ୍ ମିଳିବ। କାହିଁକିନା ଆପଣ ଗୋଟେ ଜାଗାରେ ତ ଫୋକସ୍ କରିବା ଶିଖିଗଲାଣି। ସେଥିପାଇଁ ମୁଁ କହୁଛି, ମାନେ ସମୟ ବର୍ବାଦ କରନ୍ତୁନି। ତମ ଭିତରେ ଯେଉଁ କ୍ୱାଲିଟି ଅଛି, ସେଇ ଚ୍ୟାନେଲ କ୍ରିଏଟ୍ କର, ଦେନ୍ ୟୁଟ୍ୟୁବରେ ସକ୍ସେସ୍ ପାଇବ। Thank you, Jay Jagannath, love you friends.